ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଇଟା ଆମେ ବିଧାନସଭାରେ ଉଠେଇ ସାରିଛୁ। ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ମଧ୍ୟ ଆମେ ଦାବି କରିଥିଲୁ। ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି ଏବଂ କେଉଁ କାରଣରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ତାକୁ ମଧ୍ୟ ବ୍ୟାଖ୍ୟା କରିଥିଲୁ, କିନ୍ତୁ ସରକାର ନିରବଦ୍ରଷ୍ଟା, ଚୁପ୍ ରହୁଛନ୍ତି। ପୁରୀରେ ରଥଯାତ୍ରା କାର୍ଯ୍ୟକ୍ରମ ସରିନାହିଁ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେଉଛି, ପୋଲିସ ଛାଉଣି ହେଉଛି। ପୋଲିସ ଯେଉଁଠି ତମ୍ବୁ ମାରିକିରି ଅଛି ସେଇ ପାଖରେ 3 ଜଣଙ୍କୁ ହତ୍ୟା କରାଯାଉଛି ଦିନ ଦ୍ୱିପହରରେ। ୟାଠୁ ବଳିକରି ଆଉ କ'ଣ ଉଦାହରଣ ଦିଆଯାଇପାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି? ଅତଏବ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ବିଧାନସଭା ଚାଲିଛି ଏବଂ ଗଣତନ୍ତ୍ର ପରମ୍ପରା ମୁଖ୍ୟମନ୍ତ୍ରୀ ଆସି ଗୃହରେ ଷ୍ଟେଟମେଣ୍ଟ ଦେଇ ଗୃହକୁ ଅବଗତ କରାଇବା କଥା। କାହିଁକି ଏସବୁ ହେଲା, କ'ଣ ପଦକ୍ଷେପ ସେ ନେଉଛନ୍ତି, ଭବିଷ୍ୟତରେ କେମିତି ହେବ ନାହିଁ। ଆମେ କେବଳ ମୁଦାଲାକୁ ଆରେଷ୍ଟ କରିଛୁ ବୋଲି କହିଦେଲେ ୟାର ସମସ୍ୟାର ସମାଧାନ ହୁଏ ନାହିଁ। ଆଜି ଗୋଟେ ପ୍ରଶ୍ନ ପଚାରି ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ଧର୍ଷଣ, ହତ୍ୟା, ଲୁଣ୍ଠନ, ଡକାୟତି ଏ କେସ୍ ଅତିମାତ୍ରାରେ ବଢ଼ି ଚାଲିଛି, ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି, ସେ କମୁନାହିଁ। ଉତ୍ତର ଦିଆହେଇଛି ନା ଏଟା ଭୁଲ, କିନ୍ତୁ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି, ଯେଉଁ ତଥ୍ୟ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ଯେ ଗତ ବର୍ଷ ତୁଳନାରେ ଏଇ ବର୍ଷ ମାନେ 2018-19 ରେ ଧର୍ଷଣ ସଂଖ୍ୟା 300ରୁ ଅଧିକା ବୃଦ୍ଧି ପାଇଛି। ଏଇଟା ଯଦି ଉଦ୍ବେଗଜନକ ପରିସ୍ଥିତି ନୁହେଁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଡବଲ ହେଲେ ଯାଇକରି ଉଦ୍ବେଗଜନକ ବୋଲି ସେ ସ୍ୱୀକାର କରିବେ।